ଆନନ୍ଦ ଶବର ତାର ପକ୍ଷୀମାନଙ୍କୁ ମାରି ତା ଦୁନିଆ ଭିତରେ ସେ ବହୁତ ଭଲରେ ଅଛି। ରାମକୃଷ୍ଣ ଗୋବିନ୍ଦ ଗୋପାଳ ହରିନାରାୟଣ ଶବ୍ଦ କେବେ ବି ତା କାନରେ ପଡ଼ିନି। ଏଣେ ଉତ୍ତରପ୍ରଦେଶର ଭକ୍ତ ଭଗବାନ ଶ୍ରୀରାମଙ୍କ ଦର୍ଶନରେ ବାହାରିଛନ୍ତି, ଆଉ ଠିକ୍ ସେଇ ଶବରର କୁଡ଼ିଆ ପାଖାପାଖି ସଞ୍ଜ ହେଇଯାଇଛି। ସେ ବିଶ୍ରାମ କରିବେ ବୋଲି ଶବରର ଦ୍ୱାର ଦେଶରେ ବସିକି ରାମ ନାମ ଗାଉଛନ୍ତି। ଆଉ ରାମ ନାମ ଶୁଣିବା ପରେ ଶବରର ପ୍ରତିକ୍ରିୟା କ'ଣ ହେବ, ଚାଲନ୍ତୁ ଶୁଣିନେବା। ହସି ହସି ଆନନ୍ଦ ଶବର ପଚାରିଲା, ହେ ବୈଷ୍ଣବ ଗୋସେଇଁ, ଆପଣ କେତେ ଦୂରରୁ ଆସିଲେ ଆଉ କୁଆଡ଼େ ଆସିଛନ୍ତି, ଆଉ ହଠାତ୍ ମୋ ଦୁଆରରେ ଆପଣ କେମିତି ବସିଲେ? ତାଙ୍କୁ ପଚାରୁଛି ଶବର ଯେ ଆପଣ କେମିତି ଆସିଲେ, କାହିଁକି ଆସିଲେ, ଆଉ ମୋ ପାଖରେ ଆପଣଙ୍କର କ'ଣ କାମ ଅଛି, ମୋ ପାଖକୁ କାହିଁକି ଆସିଲେ? ହସିଦେଲେ ଭକ୍ତ, ଉତ୍ତର କ'ଣ ଦେବେ? ଶବର କହୁଛି, ହେ ମହାତ୍ମା, ହେ ବୈଷ୍ଣବ ଗୋସାଇଁ, ଆପଣ କୁହନ୍ତୁ କୁଆଡ଼ୁ ଆସିଲେ ଆଉ କୁଆଡ଼କୁ ଯିବେ ବା ମୋ ଦ୍ୱାରରେ ବସିବାର ଅଭିପ୍ରାୟ କ'ଣ? ହସିଦେଲେ ଭକ୍ତ, କହିଲେ ଶବର, ମୁଁ ହେଉଛି ତୀର୍ଥାଟକ, ମୁଁ ସବୁବେଳେ ତୀର୍ଥ ଭ୍ରମଣ କରେ। ଏ ତୀର୍ଥରୁ ସେ ତୀର୍ଥ, ସେ ତୀର୍ଥରୁ ଏ ତୀର୍ଥ, ସବୁକୁ ଯାଏ। ତେଣୁ ମୁଁ ଦକ୍ଷିଣ ଦିଗକୁ ଯିବି, ଦକ୍ଷିଣ ଦେଶକୁ ଯିବି, ଆଉ କିଛି ସମୟ ମୁଁ ଏଇଠାରେ ବିଶ୍ରାମ କରୁଛି। ତୀର୍ଥ ଭ୍ରମଣ କରିବା ହେଉଛି ମୋର ଧର୍ମ। ଆମକୁ ଈଶ୍ୱର ପାଦ ଦେଇଛନ୍ତି କାହିଁକି? ତୀର୍ଥ ଭ୍ରମଣ କରିବା ପାଇଁ। ଆମର ଭୋଜନ ହେଉଛି ପ୍ରସାଦ ସେବନ, ଆମର କର୍ମ ହେଉଛି ପ୍ରଭୁଙ୍କର ସେବା, ଆମର ଗମନ ହେଉଛି ତୀର୍ଥ। ଏତିକି ଭାବନା ଆମ ଭିତରେ ରହିବାକୁ ପଡ଼ିବ। ତାପରେ ଯାଇ ଆମେ ସବୁ ଭୌତିକତା ଭିତରେ ଥାଇ ମଧ୍ୟ ପୂର୍ଣ୍ଣ ରୂପରେ ଆମେ ମୁକ୍ତ ହେଇଯିବା। ତେଣୁ ତୀର୍ଥାଟନ କରିବା ପାଇଁ ଭକ୍ତ କହୁଛନ୍ତି, ମୁଁ ତ ତୀର୍ଥାଟନ କରେ, ସଞ୍ଜ ହେଇଗଲା, ବସିଛି କି ତୁମ ଦୁଆରେ ବିଶ୍ରାମ ନେବା ପାଇଁ, ଆଉ ମୁଁ ଦକ୍ଷିଣ ଦେଶକୁ ହିଁ ଯିବି। ତାପରେ ବୈଷ୍ଣବ ଗୋସାଇଁ ପଚାରିଲେ ଶବରକୁ, କହିଲେ ଶବର, ଆଚ୍ଛା ମୋ ତ ପରିଚୟ ତମେ ପାଇଗଲ, ମୁଁ ଉତ୍ତରରୁ ଆସିଛି ଆଉ ଦକ୍ଷିଣ ଦେଶକୁ ଯିବି ମୋ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ, ଆଉ ପହଞ୍ଚିବି କି ନ ପହଞ୍ଚିବି ସେ କଥା ମୋ ପ୍ରଭୁ ରାମ ଜାଣେ, କିନ୍ତୁ ତମର ତ କିଛି ପରିଚୟ ଦେଲନି, ତମେ କ'ଣ କର, ତମର ଗୁରୁ କିଏ, ତମର ବୃତ୍ତି କ'ଣ, ଏସବୁ କଥା ଟିକେ କୁହ। ଆଜ୍ଞା, ଶବର ତ ଗୁରୁ କରିନାହିଁ ଜୀବନରେ, ଧର୍ମ କ'ଣ ଜାଣେ ନା, ପାପ ପୁଣ୍ୟ ଭିତରେ ଫରକ କ'ଣ ସେ କଥା ବି ସେ ଜାଣେନି, କିନ୍ତୁ ଗୋସେଇ ପଚାରି ଦଉଛନ୍ତି, ଟିକେ କହିଲ ତମର କାମ କ'ଣ, ତମେ କ'ଣ କର, ତମର ନିତ୍ୟ ନୈମିତିକ କର୍ମ। ଦର୍ଶକ ବନ୍ଧୁ, କର୍ମ ବୋଇଲେ ବଡ଼ କର୍ମ ହେଉଛି ଆମର ନିତ୍ୟ କର୍ମ। ଆମେ ଯେଉଁ ସେବା ଆମେ କରୁଛେ, ସେ ସେବାଟା ଆମର ନିତ୍ୟ ହେବା ଦରକାର। ଆଉ ଆଜି ପୂଜା କରି କାଲି ବନ୍ଦ କରିଦେବା, 8 ଦିନ ପୂଜା କରି ତା ପରଦିନ ବନ୍ଦ କରିଦେବା, କିଛି ଲାଭ ହୁଏନି ଆଜ୍ଞା। ଯେତିକି ଆମେ ଅର୍ଜନ କରିଥିବା ସେତିକି ପୁଣି ଦୂରେଇ ଯିବ। ତେଣୁ ଯେମିତି ଔଷଧଟା ଆପଣ ପ୍ରତ୍ୟେକ ଦିନ ଖାଇବାକୁ ପଡ଼େ, ସେମିତି ଭକ୍ତିଟା ଆମକୁ ପ୍ରତ୍ୟେକ ଦିନ କଲେ ତାର କିଛି ପ୍ରଭାବ ଆମ ଉପରେ ପଡ଼ିବ। ନହେଲେ 8 ଦିନ କରିବା 15 ଦିନ ବନ୍ଦ, 15 ଦିନ କରିବା 17 ଦିନ ବନ୍ଦ, ସେମିତି ଭକ୍ତି କଲେ କିଛି ଲାଭ ହେବନି। ତେଣୁ ତୁମର କର୍ମ କ'ଣ? ଭକ୍ତ ପଚାରୁଛନ୍ତି ଯେ ଶବର, ତୁମର କର୍ମଟା କ'ଣ, ନିତ୍ୟ ନୈମିତିକ କର୍ମ କ'ଣ, ଆଉ ତୁମର ଗୁରୁ କିଏ? ଶବର ଆଶ୍ଚର୍ଯ୍ୟ ହେଇଗଲା, ସେ କି ଉତ୍ତର ଦେବ, ତା ପାଖରେ କି ଉତ୍ତର ଅଛି?